ଦର୍ଶକ ବନ୍ଧୁ, ଇମରାନ ଖାନଙ୍କୁ ବିତାଡ଼ିତ କରି ଶେହବାଜ ଶରୀଫ ସରକାର ତ ଗଠନ କଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାକିସ୍ତାନର ଦେଶ ଚଳଣି, ମହଙ୍ଗା ବଢ଼ିବା, ଅର୍ଥନୈତିକ ସ୍ରୋତରେ କ୍ରମଶଃ ହ୍ରାସ ଘଟିବା, ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ନିଜକୁ ମୁକୁଳେଇ ନପାରିବା, ଆଉ ଏବେ ଚୀନର କ୍ରମାଗତ ଚାପର ସମ୍ମୁଖୀନ ହେବା ବ୍ୟତିବ୍ୟସ୍ତ କରିଦେଇଛି ପାକିସ୍ତାନ ସରକାର। ପାକିସ୍ତାନ ପାଇଁ ଅର୍ଥ ଯୋଗାଣ ସମ୍ପ୍ରତି ଏକ ମୁଖ୍ୟ ଅଂଶ ହୋଇ ରହିଛି ଶେହବାଜ ଶରୀଫଙ୍କ ଆଗରେ। ପାକିସ୍ତାନର ଅର୍ଥନୀତିରେ ଦ୍ରୁତ ପରିବର୍ତ୍ତନ ନହେଲେ ଆଗାମୀ କିଛି ବର୍ଷ ମଧ୍ୟରେ ଏକ ଭୟଙ୍କର ସଙ୍କଟର ସମ୍ମୁଖୀନ ହେବ ପାକିସ୍ତାନ। କ୍ରମାଗତ ଆତଙ୍କବାଦର ଲୀଳା, ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନର ବିଭିନ୍ନ ଦେଶ ସହ ଯେଉଁଭଳି ସମ୍ପର୍କ ଦେଖାଦେଇଛି, ଏହା ନେଇ ଏବେ ପାକିସ୍ତାନ ଯେତିକି ଚିନ୍ତିତ, ସେତିକି ଚିନ୍ତିତ ଚୀନର କ୍ରମାଗତ ଚାପକୁ ନେଇ। ଏଥିପୂର୍ବରୁ ଥିବା ପ୍ରଧାନମନ୍ତ୍ରୀ ଇମରାନ ଖାନ ଦେଶକୁ ଯେଉଁ ଅବସ୍ଥାରେ ଛାଡ଼ି ଦେଇଥିଲେ, ତାଠାରୁ ଆହୁରି ବିକଟାଳ ଚିତ୍ର ହୋଇ ଶାହବାଜ ଶରୀଫ ଆଗରେ ପହଞ୍ଚି ଯାଇଛି ପାକିସ୍ତାନ। ଏଥି ନିମନ୍ତେ ଶାହବାଜ ଶରୀଫଙ୍କର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଏହା ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା ଅର୍ଥ ଯୋଗାଣ। ଏଥିପାଇଁ ଏବେ କତାର ଗସ୍ତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଯିବାବେଳେ ଯେଉଁ ସମ୍ବାଦ ସେଠାରୁ ସାରା ବିଶ୍ୱକୁ ଆସିଛି, ଏହା ଯେତିକି ଦୁର୍ଭାଗ୍ୟଜନକ, ସେତିକି ପାକିସ୍ତାନ ପାଇଁ ବିପଜ୍ଜନକ ମଧ୍ୟ। ଏଥିପୂର୍ବରୁ କହି ରଖେ କି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ କ୍ଷତିଗ୍ରସ୍ତରେ ଚାଲୁଛି। ଏହାର ଋଣ ଭାର ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଏଭଳି ଏକ ଜାତୀୟ ସଙ୍କଟକୁ ଉଦ୍ଧାର କରିବା ପାଇଁ କତାରକୁ ପହଞ୍ଚିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ କତାର 2 ମିଲିୟନ ଡଲାର ବିନିମୟରେ ଯେଉଁ ପାକିସ୍ତାନକୁ ବନ୍ଧକ ମାଗିଛି, ଏହା ମଧ୍ୟ ଜାଣି ରଖିବା ଦରକାର। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଷ୍ଟେକ୍ କତାର ହାତରେ ସମର୍ପିତ କରି, ପ୍ରାୟ 51% ଷ୍ଟେକ୍କୁ କତାର ହାତରେ ସମର୍ପିତ କରି ପାକିସ୍ତାନ ସେଠାରୁ ଋଣ ଆଣିବ 2 ବିଲିୟନ ଡଲାର। ଏହି 2 ବିଲିୟନ ଡଲାରକୁ କେଉଁ ଜାଗାରେ ଖଟାଯିବ, କେମିତି ନିବେଶ କରାଯିବ ବା ଏହା ପାକିସ୍ତାନର ଅର୍ଥନୀତିରେ କେମିତି ଭରଣା କରିବ, ଏ ନେଇ ଅନେକ ପ୍ରଶ୍ନ ତ ରହିଛି ଏବଂ ଏହା ବିଶାଳ ସମୁଦ୍ର ପରି ରଖିଥିବା ଋଣର ପରିମାଣରେ କେତେ ଦୂର ସହାୟତା ହେବ, ଏକଥା ମଧ୍ୟ ସରକାରଙ୍କ ଆଗରେ ଏକ ପ୍ରଶ୍ନବାଚୀ ହୋଇଥିବା ବେଳେ ଯେନ ତେନ ପ୍ରକାରର ଟଙ୍କା ଯୋଗାଡ଼ କରିବାରେ ଏବେ ବ୍ୟସ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଏବଂ ସବୁଠୁ ବଡ଼ କଥା, ଏବେ 2 ବିଲିୟନ ଡଲାର ପାଇଁ ବନ୍ଧା ପଡ଼ିବ ପାକିସ୍ତାନର ପିଆଇଏ। ତେବେ ଗୋଟିଏ ପଟରେ ପାକିସ୍ତାନର ଏହି ହାଲତ ସୁଧୁରିବାକୁ କେତେ ସମୟ ଲାଗିବ, ସେ କଥା ଜଣାପଡ଼ି ନଥିବା ବେଳେ ଅନ୍ୟ ପଟରେ ଚୀନର ହାଲତକୁ ଖରାପ କରିବା ପାଇଁ ଏବେ କ୍ୱାଡ ଅଣ୍ଟା ଭିଡ଼ିଥିବା ମଧ୍ୟ ସାମ୍ନାକୁ ଆସିଛି। କ୍ୱାଡ ଅର୍ଥ ଅଷ୍ଟ୍ରେଲିଆ, ଜାପାନ, ଭାରତ ଏବଂ ଆମେରିକା। ଏଥିପୂର୍ବରୁ କ୍ୱାଡର ଯେଉଁ ବୈଠକ ଗୁଡ଼ିକ ହେଉଥିଲା, ସିଧାସଳଖ ଚୀନ ବିଷୟରେ ଏହି ବୈଠକରେ କୌଣସି ନିଷ୍ପତ୍ତି ହେଉନଥିବା ବେଳେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଚୀନର ଦବଦବାକୁ କମେଇବା ପାଇଁ, ଚୀନର ବ୍ୟବସାୟ ଉପରେ ମାଡ଼ କରିବା ପାଇଁ କ୍ୱାଡର ଏକ ରଣନୀତି ପ୍ରସ୍ତୁତ ହୋଇଥିବା ସାମ୍ନାକୁ ଆସିଛି। ସୂଚନା ଥାଉ କି ଭାରତ ସରକାର ଚୀନକୁ ବିଭିନ୍ନ ରଣନୀତି ଅନୁଯାୟୀ ଏବେ ପଛକୁ ଠେଲିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ କିଛି ଦିନ ତଳର ଖବର ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିଥିବ। ଭାରତ ସରକାର ଏବେ ଏମିତି କିଛି ଉଦ୍ୟୋଗକୁ ଉଠାଇବାକୁ ଚାହୁଁଛନ୍ତି, ଯାହା ପାଇଁ ଭାରତକୁ ପ୍ରାୟ ଅଧିକାଂଶ ସାମଗ୍ରୀର ଆମଦାନୀ କରିବାକୁ ପଡ଼ୁଥିଲା। ଚେମ୍ବର ଅଫ୍ କମର୍ସର ଏକ ରିପୋର୍ଟକୁ ଯଦି ଆମେ ଦେଖିବା, ତାହେଲେ ଆଗାମୀ ଦିନରେ ଯଦି ଏହି ଉଦ୍ୟୋଗ ଗୁଡ଼ିକ ସମ୍ପୂର୍ଣ୍ଣ ନିଜସ୍ୱ ନିର୍ମାଣ କରିବେ, ଆତ୍ମନିର୍ଭରଶୀଳ ଭାରତ ଅନୁଯାୟୀ ଏମାନଙ୍କର ଉତ୍ପାଦନ ଯଦି ବୃଦ୍ଧି ପାଇବ, ଅନେକ ଗୁଡ଼ିଏ ସାମଗ୍ରୀକୁ ଆମଦାନୀ କରିବାରେ ଭାରତ ବଞ୍ଚିତ ହେବ ଚୀନଠାରୁ। ଏହି ହିସାବରେ ବାର୍ଷିକ ପ୍ରାୟ 65 ବିଲିୟନର କ୍ଷତି ସହିବାକୁ ବାଧ୍ୟ ହେବ ଚୀନ। ଏ ଏକ ରଣନୀତି, ଭାରତର ଆତ୍ମନିର୍ଭରତା ଉତ୍ପାଦ ଗୁଡ଼ିକୁ ବଢ଼ାଇ, ଉଦ୍ୟୋଗ ଗୁଡ଼ିକୁ ବଢ଼ାଇ ଭାରତ ବଜାରରେ ହିଁ ଏହାର ବିକ୍ରୟ ବଢ଼ାଇବା ପାଇଁ ଏକ ସୁଚିନ୍ତିତ ରଣନୀତି। ଏମିତି ବି ଆଗରୁ ଭାରତ ସରକାର ପ୍ରଥମେ ଆପ୍ଲିକେସନ ଗୁଡ଼ିକୁ ବନ୍ଦ କରିଥିଲେ। ଖେଳନା ବଜାରକୁ ଦ୍ରୁତ ଅଭିବୃଦ୍ଧି ଦେବା ପାଇଁ ଭାରତ ସରକାର ଯେଉଁ ଯୋଜନା କରିଥିଲେ, ଆପାତତଃ ଏହା କାମ କରିବା ଆରମ୍ଭ କରିଛି। ଭାରତର ବଜାରରେ ଭାରତର ଖେଳନା ଗୁଡ଼ିକ ବ୍ୟାପକ ମାତ୍ରାରେ ବିକ୍ରି ହେବା, ଅନ୍ତରାଷ୍ଟ୍ରୀୟ ସ୍ତରରେ ରପ୍ତାନୀ ହେବା ଆରମ୍ଭ ପରଠାରୁ ଏବେ ବେଶ ଆଶାବାଦୀ ସରକାର। ଏହି ଦୃଷ୍ଟିକୋଣରୁ ଏବେ ପରବର୍ତ୍ତୀ ଅଧ୍ୟାୟରେ ଏହି ଆମଦାନୀ ହେଉଥିବା ବିଶେଷ କରି ସାମଗ୍ରୀ ଗୁଡ଼ିକ କେମିତି ଭାରତରେ ଉତ୍ପାଦନ ହେବ, ନିର୍ମାଣ ହେବ, ଏ ନେଇ ଏକ ଯୋଜନା ଚାଲିଥିବା ବେଳେ ହଠାତ୍ କ୍ୱାଡ ଚୀନର ଆଉ ଏକ ବ୍ୟବସାୟ ଉପରେ ମାଡ଼ କରିବା ଆରମ୍ଭ କରିଛି କି ଚୀନ ନିଜର ସାମୁଦ୍ରିକ ସୀମା ଭିତରେ ଏବଂ ଅନ୍ୟ ଦେଶର ସାମୁଦ୍ରିକ ସୀମା ଭିତରେ ମଧ୍ୟ ମତ୍ସ୍ୟ ଉତ୍ପାଦନକୁ, ମାଛ ଧରିବାର ପ୍ରକ୍ରିୟାକୁ ଜାରି ରଖିଥାଏ।
ମାଛର ଆପୂର୍ତ୍ତିକୁ ପୂର୍ଣ୍ଣ କରିବା ପାଇଁ ବ୍ୟାପକ ପ୍ରୟାସ ରହିଥାଏ ଚୀନର ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଦବଦବା ଜାହିର କରି ମାଛ ଧରିବାର ବ୍ୟବସାୟକୁ ବ୍ୟାପକ କରିବା ବେଳେ ଅନ୍ୟ ଦେଶର ଜଳସୀମା ମଧ୍ୟରେ ପ୍ରବେଶ କରି ମଧ୍ୟ ମାଛ ଧରିବାରେ କୌଣସି ହେଳା କରେ ନାହିଁ ଚୀନ। ତେଣୁ ଏକ ବଡ଼ ବ୍ୟବସାୟକୁ କାଉଣ୍ଟର କରିବାକୁ ହେଲେ କ୍ୱାଡ଼ ଏବେ ସାଟେଲାଇଟ୍ ଟ୍ରାକିଂର ଏକ ବ୍ୟବସ୍ଥା କରିବାକୁ ଯାଉଛି। ଯେତେବେଳେ ବି ଅନ୍ୟ ଦେଶର ଜଳସୀମା ଭିତରେ ଚୀନର ମତ୍ସ୍ୟ ଧରିବା ପାଇଁ ବ୍ୟବହାର ହେଉଥିବା ଜାହାଜଗୁଡ଼ିକ ପ୍ରବେଶ କରିବ, ଏହା ଅଟୋମେଟିକ୍ ବା ସ୍ୱତଃପ୍ରବୃତ୍ତ ଭାବରେ ଏକ ସିଗ୍ନାଲ ଦେବ, ଯାହାକି ଏହି ଚାରୋଟି ଦେଶରେ ଏ ଖବର ପହଞ୍ଚିବ। ତା ସତ୍ତ୍ୱେ ଚିନି ଜାହାଜକୁ ମଧ୍ୟ ସୂଚନା ମିଳିବ କି ସେ ଅନ୍ତରାଷ୍ଟ୍ରୀୟ ନିୟମ ଉଲ୍ଲଂଘନ କରି ଅନ୍ୟର ଜଳସୀମା ଭିତରେ ପ୍ରବେଶ କରିଯାଇଛି। ଏହି ଦୃଷ୍ଟିକୋଣରୁ ଏଭଳି ହେଲେ ଏକ ନିର୍ଦ୍ଧାରିତ ଜଳସୀମା ମଧ୍ୟରେ ଚୀନ ମାଛ ତ ମାରିବ, କିନ୍ତୁ ଏହାର ବ୍ୟବସାୟକୁ ବିସ୍ତାରିତ କରିବାକୁ ହେଲେ ଚୀନକୁ ଆହୁରି ମଧ୍ୟ ଆଗକୁ ଚାଲି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ଏଭଳି ଏକ ସୁଚିନ୍ତିତ ଅତ୍ୟାଧୁନିକ ବ୍ୟବସ୍ଥା ଓ ସାଟେଲାଇଟ୍ ଟ୍ରାକିଂ ସିଷ୍ଟମକୁ ଏବେ କ୍ୱାଡ଼ ଆରମ୍ଭ କରିବାକୁ ଯାଉଛି ଚୀନର ଆଉ ଏକ ବଡ଼ ବ୍ୟବସାୟ ବିରୁଦ୍ଧରେ। ତେଣୁ ସବୁଠୁ ବଡ଼ କଥା ହେଲା, ଭାରତ ସରକାର କ୍ରମାଗତ ଭାବରେ ଚେଷ୍ଟା କରିଆସୁଛନ୍ତି କି ବିନା ଯୁଦ୍ଧରେ ଚୀନ କେମିତି ପଛକୁ ହଟିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।